ବେଆଇନ ଜମି ଆବଣ୍ଟନ ବାତିଲ ଦାବିରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ରାଉରକେଲା ଇଡ୍କୋ ଅଫିସ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଡିସିସି ସଭାପତି ଜର୍ଜ ତିର୍କୀ, ପୂର୍ବତନ ଡିସିସି ସଭାପତି ବୀରେନ ସେନାପତିଙ୍କ ସମେତ ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗରିବମାନଙ୍କ ପାଇଁ ଘର ତିଆରି ହବ। ରାଜୀବ ଆବାସ ଯୋଜନା ଯେପରି ଭାବରେ କଂଗ୍ରେସ କହିଥିଲା ଏବଂ ବିନା ମୂଲ୍ୟରେ ଗରିବମାନଙ୍କୁ ଜମି ଦିଆହବ, ବିନା ମୂଲ୍ୟରେ ଗରିବ ଭାଇମାନଙ୍କୁ ଘର ଦିଆହବ।
ଦେଖନ୍ତୁ,
ଏଇ ଲଢ଼େଇ ଆମେ ଲଢ଼ିବୁ ଏବଂ ଶେଷ କରୁଛି।
60 ଡିସିମିଲ ଜାଗା ତାକୁ ନେଇକି ବିଗତ ଦିନ ଯେତେବେଳେ ୱିଦାଉଟ୍ ଡିମାର୍କେସନ୍ ଆଉ ୱିଦାଉଟ୍ ମାନେ ଆପଣଙ୍କର ଆଗ୍ରିମେଣ୍ଟ ସେ ଦେଇଥିଲେ, ତାକୁ ଆମେ ବିରୋଧ କଲୁ, ସ୍ପଟ୍ରେ ବିରୋଧ କଲୁ।
ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ କଂଗ୍ରେସ।
ତାପରେ ଆମେ ଯାଇକି ଏଡିଏମ୍ ପାଖରେ ବିରୋଧ କଲୁ, ଏଡିଏମ୍କୁ ଦେଲୁ, ଜ୍ଞାପନ ପତ୍ର ଦେଲୁ। ଆମେ ଯାଇକି 5T ସଚିବ, ଆମେ ଯାଇକି ଦେଲୁ ସିଏମ୍ଡି ଇଡକୋ, ଆମେ ଦେଲୁ କଲେକ୍ଟର। 7 ଦିନ ଭିତରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିଥିଲୁ, କିନ୍ତୁ କିଛି ହେଇପାରିଲାନି। ତା ପରବର୍ତ୍ତୀ ସମୟରେ ପୁନଶ୍ଚ ଆମେ ଘେରାଉ କଲେ। ତାପରେ ଆଜି ଆମେ ଇଡକୋ ଅଫିସ୍ ଘେରାଉ କରୁଛୁ। ଆମର କହିବାର କଥା, ଯେଉଁ ଭଳିଆ ଭାବରେ ନିହାତି ଦାଗି ଜଣେ ଶିଳ୍ପପତି ଅଛନ୍ତି, ତାକୁ ଏମାନେ ଶାଗ ମାଛ ଦରରେ ଜମିଟା ଟେକି ଦେଉଛନ୍ତି। ଏଇଟା ଦିଲ୍ଲୀରେ ଆଦାନୀ ଆମ୍ବାନୀ, ଏଇ ଜାଗାରେ ଆମର ଦୁଆନ ଦୁଆ କମ୍ପାନୀ, ସବୁ ଜାଗାରେ ଦୁଆ। ଏ ଗ୍ରୀନ୍ ପାମ୍ ହାଉସ୍ କରିଥିଲା ଏଇ ଜାଗାରେ ପାଖାପାଖି 80 ଡିସିମିଲ ଜାଗା। କେଉଁ ନ୍ୟାୟରେ ଇଡକୋ ତାକୁ ଦେଇଥିଲା ଏବଂ କେଉଁ ନ୍ୟାୟରେ ୱିଦାଉଟ୍ ନଲେଜ୍ ଅଫ୍ ଇଡକୋ ସେ ଜମିଟାକୁ ବିକ୍ରି କଲା? କିଏ ସେ ଅଧିକାର କିଏ ଦେଲା? ଆପଣ ଦେଖନ୍ତୁ, ଲୁଙ୍ଗେଇରୁ ବେଦବ୍ୟାସ ଯେଉଁ ଜମିଟା ଅଛି, ପାହାଡ଼ଟା ଅଧା କଟା ସରିଲାଣି, 4 ଏକର ଜାଗା ପାଖାପାଖି, ସେଇ ଦୁଆନ ଦୁଆ। ଆପଣ RIT back ସାଇଡ଼୍ରେ 6 ଏକର ଜାଗାଟା, ସେଇ ଦୁଆନ ଦୁଆ କମ୍ପାନୀ। ଆପଣଙ୍କ କୁଚେଇତାରେ 50 ଏକର ଜାଗା, ସେଇ ଦୁଆନ ଦୁଆ କମ୍ପାନୀ। ଆପଣଙ୍କ ବର୍ତ୍ତମାନ ରିଉରେ ଯେଉଁଟା ହେଉଛି 134 ଏକର ଜାଗା, ସେଇ ଅଣ୍ଡରସୁଟ୍ ଫ୍ୟାକ୍ଟର ଦୁଆନ ଦୁଆ କମ୍ପାନୀ। ତ କହିବାର କଥା, who is ଦୁଆନ ଦୁଆ କମ୍ପାନୀ? ଏବଂ 2014 ମସିହାରେ ଯେତେବେଳେ 1.25 ଏକର ଜାଗା ଇଡକୋ ଦେଇଥିଲା, ଆମର ଇଡକୋକୁ ଦିଆହେଇଥିଲା ଜାଗାଟା, ଇଡକୋ ପ୍ରିମିୟମ୍ ଦେଲାନି ଏବଂ ତା ପରବର୍ତ୍ତୀ ସମୟରେ 7 ବର୍ଷ ଚୁପ୍ ହେଇକି ଥିଲା। ହଠାତ୍ ରାତାରାତି କଲେକ୍ଟର ମହାଶୟଙ୍କ ନିର୍ଦ୍ଦେଶରେ ଇଡକୋକୁ ଫେର ଜାଗା ଦିଆହେଲା ଏବଂ ତା ପ୍ରିମିୟମ୍ ଜମା କଲେ ଏବଂ ପାଖାପାଖି 60 ଲକ୍ଷ ମାତ୍ର ଜମା କରୁଛନ୍ତି, ଯେଉଁ ଜମିର ମୂଲ୍ୟ ସରକାରୀ ରେଟ୍ରେ ତହସିଲଦାର ମହାଶୟ ସେ ଆସେସମେଣ୍ଟ କରିଥିଲେ ପାଖାପାଖି ଆମର 16.90 କ୍ରୋର୍ସ, ମାନେ 17 କୋଟି ଟଙ୍କା ପାଖାପାଖି। ଆମେ ଲାଷ୍ଟ ରିକ୍ୱେଷ୍ଟ କରୁଛୁ, ଇମିଡ଼ିଏଟଲି ଆକୁ ବାତିଲ କରାଯାଉ, କ୍ୟାନସେଲ୍ କରାଯାଉ।